ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 25 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଜାତୀୟ ଗୀତ ପରି ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ପାଇଁ ଠିଆ ହେବାକୁ ପଡ଼ିବ। ମୋଦି ସରକାର ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ଜାତୀୟ ଗୀତ ପରି ସମ୍ମାନ ଦେବା ଲାଗି ଏକ ପ୍ରୋଟୋକଲ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଗୃହ ମନ୍ତ୍ରଣାଳୟର ଉଚ୍ଚସ୍ତରୀୟ ବୈଠକରେ ଜାତୀୟ ଗୀତ ଗାନ କରିବାର ନିୟମ ଏବଂ ନିର୍ଦ୍ଦେଶାବଳୀ ଓ ସମ୍ମାନର ପଦ୍ଧତି ଉପରେ ଆଲୋଚନା ହୋଇଥିଲା। ବନ୍ଦେ ମାତରମ୍ ଗାନ ସମୟରେ ସ୍ଥାନ ଓ ପଦ୍ଧତି ପାଇଁ ସ୍ପଷ୍ଟ ନିୟମ କରିବାକୁ ଏଥିରେ ଦାବି ହୋଇଥିଲା। ପ୍ରକାଶଯୋଗ୍ୟ, ଭାରତୀୟ ସମ୍ବିଧାନ ଅନୁଯାୟୀ ଜାତୀୟ ସଙ୍ଗୀତ ଏବଂ ଜାତୀୟ ଗୀତ ଉଭୟ ସମାନ ସମ୍ମାନ ପାଇଁ ହକଦାର। କିନ୍ତୁ ଆଇନଗତ ଏବଂ ବାଧ୍ୟତାମୂଳକ ପ୍ରୋଟୋକଲ ଦୃଷ୍ଟିରୁ ଉଭୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ପ୍ରକୃତରେ ଜାତୀୟ ଗୀତ ଗାନ ସମୟରେ ଠିଆ ହେବା ବାଧ୍ୟତାମୂଳକ। ଏହାକୁ ଅସମ୍ମାନ କରିବା ଦଣ୍ଡନୀୟ। ଅପରପକ୍ଷରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଗାନରେ ଠିଆ ହେବା ପାଇଁ କୌଣସି ଆଇନଗତ ଆବଶ୍ୟକତା କିମ୍ବା ଲିଖିତ ନିୟମ ନାହିଁ। ଆବୁଧାବିରେ ରୁଷ ୟୁକ୍ରେନ୍ ଆମେରିକା ତ୍ରିପାକ୍ଷିକ ବୈଠକ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଯୁଦ୍ଧ ବନ୍ଦ କରିବାକୁ ସଂଯୁକ୍ତ ଆରବ ଏମିରେଟ୍ସର ରାଜଧାନୀ ଆବୁଧାବିରେ ବହୁ ପ୍ରତୀକ୍ଷିତ ବୈଠକ ଅନୁଷ୍ଠିତ ହୋଇଛି। ଆମେରିକା ମଧ୍ୟସ୍ଥତାରେ ରୁଷ ଓ ୟୁକ୍ରେନ୍ର ପ୍ରତିନିଧିମାନେ ବୈଠକରେ ଅଂଶଗ୍ରହଣ କରିଛନ୍ତି। ଏହି ମହାମନ୍ଥନକୁ ଯୁଦ୍ଧ ବନ୍ଦ ପାଇଁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। ବୈଠକର ନିଷ୍କର୍ଷ ଜଣାପଡ଼ିନଥିଲେ ମଧ୍ୟ ଆଞ୍ଚଳିକତାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ତାହା ବାଧକ ହୋଇଥିବା ଜଣାପଡ଼ିଛି। ଯୁଦ୍ଧ ଆରମ୍ଭ ପରେ ଏବେ ୟୁକ୍ରେନ୍ର ଡୋନବାସ ଅଞ୍ଚଳର 20% ରୁଷ କବ୍ଜାରେ ରହିଛି। ଏହାକୁ ୟୁକ୍ରେନ୍ ରୁଷକୁ ହସ୍ତାନ୍ତର କରୁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପ୍ରତିନିଧିମାନେ ଦାବି କରିଛନ୍ତି। ତେବେ ୟୁକ୍ରେନ୍ ଏହି ଦାବିକୁ ପ୍ରତ୍ୟାଖ୍ୟାନ କରୁଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, 2022ରେ ଆଫଗାନିସ୍ତାନର ଇସ୍ତାନବୁଲରେ ମଧ୍ୟ ଏପରି ଏକ ତ୍ରିପାକ୍ଷିକ ବାଣିଜ୍ୟ ଚୁକ୍ତି ପୂର୍ବରୁ ଝଟକା। ଭାରତୀୟ ସାମଗ୍ରୀ ଉପରେ ଇୟୁ ଲଗାଇଲା 20% ଶୁଳ୍କ। ୟୁରୋପୀୟ ସଂଘ ତଥା ଇୟୁ ଓ ଭାରତ ମଧ୍ୟରେ ବାଣିଜ୍ୟ ଚୁକ୍ତି ଏବେ ମୁଖ୍ୟ ଖବର ପାଲଟିଛି। ଉଭୟ ଦେଶ ପାଇଁ ଏହା ଏକ ଦୀର୍ଘ ପ୍ରତୀକ୍ଷିତ ଚୁକ୍ତି। ଜାନୁଆରୀ 27 ସୁଦ୍ଧା ଏହି ଚୁକ୍ତି ଚୂଡ଼ାନ୍ତ ହେବା ଆଶା କରାଯାଉଛି। ଏହାରି ମଧ୍ୟରେ ଭାରତ ପାଇଁ ଝଟକା ଲାଗିଛି। ପ୍ରକୃତରେ ୟୁରୋପୀୟ ସଂଘ କିଛି ଭାରତୀୟ ସାମଗ୍ରୀ ଉପରେ ରପ୍ତାନୀ ଲାଭ ସ୍ଥିତି ରଖିବାକୁ ନିଷ୍ପତ୍ତି ନେଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ଏହାଦ୍ୱାରା ୟୁରୋପୀୟ ସଂଘକୁ ଅଧିକାଂଶ ଭାରତୀୟ ରପ୍ତାନୀ ଉପରେ ଶୁଳ୍କରେ 20% ବୃଦ୍ଧି ଘଟିବ। ୟୁରୋପୀୟ ସଂଘ ଜାନୁଆରୀ 1 ତାରିଖରୁ ସାଧାରଣୀକରଣ ପ୍ରଣାଳୀ ତଥା ଜିଏସ୍ପି ଅଧୀନରେ ଦିଆଯାଇଥିବା ଛାଡ଼ ପ୍ରତ୍ୟାହାର କରିନେଇଛି। ଫଳରେ ୟୁରୋପୀୟ ସଂଘରେ ପ୍ରବେଶ କରୁଥିବା ଭାରତୀୟ ସାମଗ୍ରୀକୁ ବାଂଲାଦେଶ ଓ ଭିଏତନାମ ପରି ଯୋଗାଣକାରୀଙ୍କ ତୁଳନାରେ କମ୍ ପ୍ରତିଯୋଗିତାମୂଳକ କରିଛି। ମଧ୍ୟପ୍ରାଚ୍ୟ ଅଭିମୁଖେ ଆମେରିକାର ବଡ଼ ଯୁଦ୍ଧ ଜାହାଜ, ଧମକ ଦେଲା ଇରାନ। ଆମେରିକା ଓ ଇରାନ ମଧ୍ୟରେ ପୁଣି ମୁକାବିଲା ସ୍ଥିତି ଉପୁଜିଛି। ଆମେରିକାର ଏକ ବୃହତ ନୌବାହିନୀ ମଧ୍ୟପ୍ରାଚ୍ୟରେ ମୁତୟନ କରାଯାଇଥିବା ଶୁକ୍ରବାର ଟ୍ରମ୍ପ କହିଥିଲେ। ବିମାନବାହୀ ଜାହାଜ ଆବ୍ରାହମ ଲିଙ୍କନ ଏବଂ ତୋମାହାକ ମିସାଇଲ୍ ଥିବା ତିନୋଟି ବିଧ୍ୱଂସକ ମଧ୍ୟପ୍ରାଚ୍ୟକୁ ପଠାଯାଇଛି। ଆମେରିକୀୟ ବାୟୁସେନାର F-15E ଯୁଦ୍ଧ ଜାହାଜ ବି ମଧ୍ୟପ୍ରାଚ୍ୟ ଅଭିମୁଖେ ଉଡ଼ାଣ ଭରିଛି। ଏଭଳି ସ୍ଥିତିରେ ଜବାବ ଦେଇଛି ଇରାନ। ଇରାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆମେ ଏକ ବଡ଼ ସିଧାସଳଖ ବିପଦ ଦେଖୁଛୁ। ଯଦି ଆମ ଉପରେ ଆକ୍ରମଣ ହୁଏ, ସବୁ ଶକ୍ତି ଲଗାଇ ଏହାର ଜବାବ ଦିଆଯିବ। ଆମେ ଏହାକୁ ପୂର୍ଣ୍ଣାଙ୍ଗ ଯୁଦ୍ଧ ଭାବେ ଗ୍ରହଣ କରିବୁ। ଏବେ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଜାନୁଆରୀ 26 ଲାଗି ଦିଲ୍ଲୀରେ ଇଓ ସ୍ମାର୍ଟ ଚଷମା ସହ ନିୟୋଜିତ ହେବେ 30,000 ପୋଲିସ। ଗଣତନ୍ତ୍ର ଦିବସ ଲାଗି ରାଜଧାନୀ ଦିଲ୍ଲୀରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। 30,000ରୁ ଅଧିକ ପୋଲିସଙ୍କ ସହ 70 ପ୍ଲାଟୁନ୍ର ଅଧିକ କମ୍ପାନୀ ଅର୍ଦ୍ଧସୁରକ୍ଷା ବାହିନୀ ନିୟୋଜିତ ହେବେ। ପ୍ରଥମ ଥର ଲାଗି ମୁହଁ ଚିହ୍ନଟକରଣ ପ୍ରଣାଳୀ ବ୍ୟବହାର କରାଯିବ। ଥର୍ମାଲ ଇମେଜିଂ ପ୍ରଯୁକ୍ତିବିଦ୍ୟା ସହିତ ଇଓ ସ୍ମାର୍ଟ ଚଷମା ମଧ୍ୟ ସୁରକ୍ଷାରେ ବ୍ୟବହାର ହେବ। ଭାରତରେ ନିର୍ମିତ ଏହି ସ୍ମାର୍ଟ ଚଷମାଗୁଡ଼ିକୁ ଅପରାଧୀ, ସନ୍ଦିଗ୍ଧ ଓ ପଳାତକଙ୍କ ପୋଲିସ ଡାଟାବେସ୍ ସହିତ ସଂଯୋଗ କରାଯାଇଛି। ଏହି ଚଷମା ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଅପରାଧୀଙ୍କୁ ସହଜରେ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଯଦି କୌଣସି ବ୍ୟକ୍ତିର ଅପରାଧିକ ରେକର୍ଡ ନାହିଁ, ତେବେ ଏହି ସ୍ମାର୍ଟ ଚଷମାରେ ସବୁଜ ରଙ୍ଗ ବାକ୍ସ ଦେଖାଯିବ। କିନ୍ତୁ ଯେତେବେଳେ ଚଷମାରେ ଲାଲ ରଙ୍ଗ ଦେଖାଯିବ, ତେବେ ଜଣାପଡ଼ିବ ଯେ ବ୍ୟକ୍ତି ଜଣଙ୍କର ଅପରାଧିକ ରେକର୍ଡ ରହିଛି। ଅପରପକ୍ଷରେ ପ୍ୟାରେଡ୍ ହେବାକୁ ଥିବା ଅଞ୍ଚଳରେ 500 ହାଇ ସିକ୍ୟୁରିଟି ଇଓ କ୍ୟାମେରା ଲଗାଯାଇଛି। ଚୀନ ସେନାରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ, ଦୁଇ ଶୀର୍ଷ ସେନାଧିକାରୀଙ୍କ ବିରୋଧରେ ଦୁର୍ନୀତି ତଦନ୍ତ। ଚୀନର ସାମରିକ ବିଭାଗରେ ଏକ ବଡ଼ ଧରଣର ଆଲୋଡ଼ନ ସୃଷ୍ଟି ହୋଇଛି। ଦେଶର ଦୁଇ ଜଣ ପ୍ରଭାବଶାଳୀ ଶୀର୍ଷ ସେନାଧିକାରୀ ଝାଙ୍ଗ ୱୁସିଆ ଏବଂ ଲିଉ ଜେନଲିଙ୍କ ବିରୋଧରେ ଗୁରୁତର ଅନୁଶାସନିକ ଉଲ୍ଲଂଘନ ବା ଦୁର୍ନୀତି ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ଝାଙ୍ଗ ୱୁସିଆ କେନ୍ଦ୍ରୀୟ ସାମରିକ ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଥିବାବେଳେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପରେ ସେ ଚୀନ ସେନାର ସବୁଠାରୁ ଶକ୍ତିଶାଳୀ ବର୍ଦ୍ଦିଧାରୀ ଅଧିକାରୀ ଅଟନ୍ତି। ସେହିପରି ଲିଉ ଜେନଲି ସେନାର ଯୁଗ୍ମ କର୍ମଚାରୀ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ। ଏହି ଦୁଇ ଜଣ ବରିଷ୍ଠ ଯୁଦ୍ଧ ନାୟକଙ୍କ ବିରୋଧରେ ଦୁର୍ନୀତି ଏବଂ ପଦବୀର ଅପବ୍ୟବହାର ଭଳି ଗୁରୁତର ଅଭିଯୋଗ ରହିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଦୁର୍ନୀତି ବିରୋଧୀ ଅଭିଯାନ ମାଧ୍ୟମରେ ଚୀନ ସେନାରେ ଶୁଦ୍ଧିକରଣ କରାଯାଉଥିବା ବେଳେ ଏହା ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। 61,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ। ଶନିବାର ଅନୁଷ୍ଠିତ ହୋଇଛି 18ତମ ନିଯୁକ୍ତି ମେଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 61,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ନିଯୁକ୍ତି ପତ୍ରକୁ ରାଷ୍ଟ୍ର ନିର୍ମାଣ ପାଇଁ ନିମନ୍ତ୍ରଣ ପତ୍ର ବା ସଂକଳ୍ପ ପତ୍ର ଭାବେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଆଜି ଯୁବକମାନଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ଏହାଦ୍ୱାରା ଦେଶକୁ ଏକ ନୂଆ ଗତି ମିଳିବ। ନିଯୁକ୍ତି ମେଳାର ଏକ ପ୍ରମୁଖ ସଫଳତା ହେଉଛି ମହିଳା ସଶକ୍ତିକରଣ। ଶନିବାର 8000ରୁ ଅଧିକ ମହିଳା ସରକାରୀ ସେବା ପାଇଁ ନିଯୁକ୍ତି ପତ୍ର ପାଇଛନ୍ତି। ଗତ 11 ବର୍ଷ ମଧ୍ୟରେ ସରକାରୀ ସେବାରେ ମହିଳାଙ୍କ ଭାଗିଦାରୀ ଦୁଇ ଗୁଣ ବୃଦ୍ଧି ପାଇଛି। ଏହି ଅବସରରେ ଦ୍ରୁତ ଗତିରେ ବଢୁଥିବା ଭାରତ ଉପରୁ ହଟିଲା 25% ଶୁଳ୍କ, ଆମେରିକା ଅର୍ଥମନ୍ତ୍ରୀଙ୍କ ସୂଚନା। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ ଲଗାଯାଇଥିବା 50% ଶୁଳ୍କ ମଧ୍ୟରୁ 25% ହଟାଇପାରେ ଆମେରିକା। ଆମେରିକା ଅର୍ଥମନ୍ତ୍ରୀ ସ୍କଟ୍ ବେସେଣ୍ଟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ରୁଷଠାରୁ ଅଶୋଧିତ ତୈଳ କ୍ରୟ ବହୁମାତ୍ରାରେ କମ୍ କରିଦେଇଛି। ଏଥିପାଇଁ ଭାରତକୁ ଟାରିଫ କ୍ଷେତ୍ରରେ ଆଶ୍ୱସ୍ତି ମିଳିପାରେ। ବେସେଣ୍ଟ ଏହାକୁ ଆମେରିକାର ବଡ଼ ବିଜୟ ବୋଲି କହିଛନ୍ତି। ସେ କହିଛନ୍ତି, ଭାରତ ଉପରେ ଲଗାଯାଇଥିବା ଅତିରିକ୍ତ 25% ଟାରିଫ ପ୍ରଭାବଶୀଳ ହୋଇଛି। ଏହି ଶୁଳ୍କ କାରଣରୁ ଭାରତ ରୁଷ ତେଲ କ୍ରୟ କମିଛି। ଉଲ୍ଲେଖଯୋଗ୍ୟ, 2025 ଅଗଷ୍ଟରେ ଆମେରିକା ଭାରତ ଉପରେ ଦୁଇଥର ଟାରିଫ ଲଗାଇଥିଲା। ଅଗଷ୍ଟ 1ରେ 25% ଏବଂ ପରେ ଅଗଷ୍ଟ 27ରେ ଆଉ 25% ଟାରିଫ ଲାଗିଥିଲା। ମମତାଙ୍କ ଅଭିଯୋଗ, ଏସ୍ଆଇଆର୍ ପାଇଁ ଦିନକୁ 4 ଜଣ କରୁଛନ୍ତି ଆତ୍ମହତ୍ୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବଡ଼ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ରାଜ୍ୟରେ ଏସ୍ଆଇଆର୍ ଚିନ୍ତାରେ ପ୍ରତିଦିନ 4 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି। ଏପର୍ଯ୍ୟନ୍ତ 110ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। 40ରୁ 45 ଜଣ ବିଭିନ୍ନ ହସ୍ପିଟାଲରେ ଜୀବନ ମୃତ୍ୟୁ ସହ ଲଢୁଛନ୍ତି। ଏହିସବୁ ମୃତ୍ୟୁ ପାଇଁ ନିର୍ବାଚନ କମିଶନ ଓ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନିଜକୁ ଦାୟୀ କରିବା ଆବଶ୍ୟକ। ଏସ୍ଆଇଆର୍ ନାମରେ ଲୋକଙ୍କ ଅଧିକାର ଛଡ଼ାଇ ନିଆଯାଉଛି, ଗଣତନ୍ତ୍ରକୁ ଦୁର୍ବଳ କରାଯାଉଛି ବୋଲି ସେ କହିଛନ୍ତି। ମମତାଙ୍କ ଅନୁସାରେ ଡିସେମ୍ବରରେ ଜାରି ଚିଠା ଭୋଟର ତାଲିକାରୁ 58 ଲକ୍ଷରୁ ଅଧିକ ଭୋଟରଙ୍କ ନାମ ହଟାଯାଇଛି। ରାଜ୍ୟରେ ମୋଟ 7.6 କୋଟି ମତଦାତା ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 1.66 କୋଟିଙ୍କର ନାଗରିକତାକୁ ନେଇ ସନ୍ଦେହ ପ୍ରକଟ କରାଯାଇଛି। ସେମାନଙ୍କୁ ଦସ୍ତାବିଜର ପୁନଃ ଯାଞ୍ଚ ସକାଶେ ଶୁଣାଣି ଲାଗି ନୋଟିସ୍ ପଠାଯାଇଛି। ବିଜେପି ରାଜ୍ୟ ସଭାପତିଙ୍କ ସୂଚନା, ବର୍ଷ ଶେଷରେ ହୋଇପାରେ ପଞ୍ଚାୟତ ଭୋଟ। ରାଜ୍ୟରେ 2027 ମସିହା ଫେବୃଆରୀ ମାସରେ ପଞ୍ଚାୟତ ପ୍ରତିନିଧିଙ୍କ କାର୍ଯ୍ୟକାଳ ସରୁଛି। କିନ୍ତୁ ନିର୍ଦ୍ଧାରିତ ସମୟର 2ରୁ 3 ମାସ ଆଗରୁ, ଅର୍ଥାତ୍ ଚଳିତ ବର୍ଷ ଶେଷ ବେଳକୁ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏହା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଜନଗଣନା ହେବାର ଥିବାରୁ ଏହି ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ଜନଗଣନା ହେବାକୁ ଥିବାରୁ ଏହି ନିଷ୍ପତ୍ତି ହେବାର ସମ୍ଭାବନା ରହିଛି। ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିଜ ଦଳର କର୍ମୀମାନଙ୍କୁ ମନମୋହନ କହିଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ 2017ରେ ପଞ୍ଚାୟତ ପୁନର୍ଗଠନ ହୋଇଥିଲା। ଏଥିପାଇଁ ଚଳିତ ଥର ପଞ୍ଚାୟତ ପୁନର୍ଗଠନ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ଆଗୁଆ ହେଲେ ପଞ୍ଚାୟତ ପୁନର୍ଗଠନ ହୋଇନପାରେ ବୋଲି କୁହାଯାଉଛି। ବିଜେପି ଉପରେ 19 ଲକ୍ଷର ଜରିମାନା ଲଗାଇଲା ତିରୁଅନନ୍ତପୁରମ ମହାନଗର ନିଗମ। କେରଳର ତିରୁଅନନ୍ତପୁରମ ମହାନଗର ନିଗମ ପକ୍ଷରୁ ବିଜେପି ଉପରେ 19,70,000 ଟଙ୍କାର ଜରିମାନା ଲଗାଯାଇଛି। ପ୍ରଧାନମନ୍ତ୍ରୀଙ୍କ କେରଳ ଗସ୍ତ ସମୟରେ ତିରୁଅନନ୍ତପୁରମ ସହରର ଫୁଟପାଥ ଉପରେ ବିଜେପି ପକ୍ଷରୁ ବେଆଇନ ଭାବେ ଫ୍ଲେକ୍ସ ବୋର୍ଡ ଲଗାଯାଇଥିବାରୁ ଏହି ଜରିମାନା ହୋଇଛି। ଫ୍ଲେକ୍ସ ବୋର୍ଡ ଲଗାଯିବା ଫଳରେ ସାଧାରଣ ଲୋକଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା। ମହାନଗର ନିଗମ ସଚିବଙ୍କ ଅଭିଯୋଗ ଆଧାରରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଶୁକ୍ରବାର ରାତିରେ ବିଜେପି ଜିଲ୍ଲା ସଭାପତି କରମନା ଜୟନଙ୍କ ବିରୋଧରେ ମାମଲା ରୁଜୁ କରିଛି। ମଜାର କଥା ହେଉଛି, ମହାନଗର ନିଗମ ଏବେ ବିଜେପି ନିୟନ୍ତ୍ରଣରେ ରହିଛି। ଗତବର୍ଷ ଡିସେମ୍ବରରେ ହୋଇଥିବା ମହାନଗର ନିଗମ ନିର୍ବାଚନରେ 100 ଆସନରୁ ବିଜେପି 50ଟିରେ ବିଜୟୀ ଏଠାରେ କ୍ଷମତା ଦଖଲ କରିଛି। ବିଜେପି ନେତା ବିବି ରାଜେଶ ମେୟର ନିର୍ବାଚିତ ହୋଇଛନ୍ତି। ପଞ୍ଜାବରେ 2.5 କେଜିର ଆରଡିଏକ୍ସ ସହିତ ଚାରି ଆତଙ୍କବାଦୀ ଗିରଫ।
ପଞ୍ଜାବର ହୋସିଆରପୁରରେ ପୁଲିସ ଗଣତନ୍ତ୍ର ଦିବସ ପୂର୍ବରୁ ଏକ ବଡ଼ ଯୋଜନାକୁ ପଣ୍ଡ କରିଛି। ପାକିସ୍ତାନୀ ଆଇଏସ୍ଆଇ ସମର୍ଥିତ ସଂଗଠନ ବବ୍ବର ଖାଲସା ଇଣ୍ଟରନ୍ୟାସନାଲ ସହ ଜଡ଼ିତ ଏକ ଆତଙ୍କବାଦୀ ମଡ୍ୟୁଲକୁ ପୁଲିସ ପର୍ଦ୍ଦାଫାଶ କରିଛି। ଏହି ଅପରେସନରେ 4 ଜଣ ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ପ୍ରାୟ 2.5 କେଜି ଆରଡିଏକ୍ସ ଭର୍ତ୍ତି ଏକ ଆଇଇଡି ଜବତ କରିଛି ପୋଲିସ। ଏହାକୁ ନେଇ ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ ଗୌରବ ଯାଦବ କହିଛନ୍ତି ଯେ ଗିରଫ ହୋଇଥିବା ଚାରି ଆତଙ୍କବାଦୀ ହେଲେ ଦିଲଜୋତ ସିଂ, ହରମନ ସିଂ, ହର୍ଷଦୀପ ସିଂ ଓ ମାହିରା। ସମସ୍ତେ ଏସବିଏସ୍ ଜିଲ୍ଲାର ରାହୋନ ଅଞ୍ଚଳର ବାସିନ୍ଦା। ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ ଜବତ କରାଯାଇଛି। ଏହି ଆତଙ୍କବାଦୀ ମଡ୍ୟୁଲ ଆମେରିକାରେ ଅବସ୍ଥିତ ବବ୍ବର ଖାଲସା ହ୍ୟାଣ୍ଡଲରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଉଦ୍ଧାର ହୋଇଥିବା ଆଇଇଡିଗୁଡ଼ିକୁ ସେମାନେ ଗଣତନ୍ତ୍ର ଦିବସରେ ଯୋଜନାବଦ୍ଧ ଆକ୍ରମଣ ପାଇଁ ବ୍ୟବହାର କରିଥାନ୍ତେ। ବାୟୁ ପ୍ରଦୂଷଣ ଯୋଗୁଁ ଭାରତରେ ପ୍ରତିଦିନ ପ୍ରାଣ ହରାଉଛନ୍ତି 4657 ଲୋକ। ଭାରତରେ ବାୟୁ ପ୍ରଦୂଷଣ ଆଉ କେବଳ ପରିବେଶଗତ ଚିନ୍ତା ନୁହେଁ, ବରଂ ଦେଶ ପାଇଁ ଗମ୍ଭୀର ଜନସ୍ୱାସ୍ଥ୍ୟ ସଙ୍କଟ ପାଲଟିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ପ୍ରଦୂଷିତ ବାୟୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଉଛି। ଜେନେଭାରେ ସମ୍ପ୍ରତି ବିଶ୍ୱ ଅର୍ଥନୈତିକ ଫୋରମ୍ ସମୟରେ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏହି ପ୍ରସଙ୍ଗରେ ଗମ୍ଭୀର ଚିନ୍ତା ପ୍ରକାଶ କରିଥିଲେ। ସେ କହିଥିଲେ, ବାୟୁ ପ୍ରଦୂଷଣ ପ୍ରତିବର୍ଷ ଭାରତରେ 17 ଲକ୍ଷ ଲୋକଙ୍କ ଜୀବନ ନେଉଛି। ଦେଶରେ ପ୍ରତି ପାଞ୍ଚ ମୃତ୍ୟୁରୁ ଗୋଟିଏ ପ୍ରଦୂଷିତ ବାୟୁ ସହ ଜଡ଼ିତ। ବିଷାକ୍ତ ବାୟୁ ଯୋଗୁଁ ଭାରତରେ ଦୈନିକ ହାରାହାରି 4657 ଜଣ ଲୋକ ପ୍ରାଣ ହରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବାୟୁ ପ୍ରଦୂଷଣ ଷ୍ଟ୍ରୋକ୍, ହୃଦରୋଗ, ଦୀର୍ଘକାଳୀନ ଫୁସ୍ଫୁସ୍ ରୋଗ, ଫୁସ୍ଫୁସ୍ କର୍କଟ ଓ ନିମୋନିଆ ଭଳି ଗମ୍ଭୀର ରୋଗର ବିପଦକୁ ବହୁଗୁଣିତ କରେ। ରିପୋର୍ଟ ଅନୁଯାୟୀ 2019ରେ ପ୍ରଦୂଷଣଜନିତ ଅକାଳ ମୃତ୍ୟୁ ଦେଶକୁ 28 ବିଲିୟନ ଡଲାରରୁ ଅଧିକ କ୍ଷତି ପହଞ୍ଚାଇଥିଲା। ବସନ୍ତ ପଞ୍ଚମୀରେ ପ୍ରୟାଗରାଜରେ ବୁଡ଼ ପକାଇଲେ 3.56 କୋଟି ଶ୍ରଦ୍ଧାଳୁ, ପୁରୀ ଶଙ୍କରାଚାର୍ଯ୍ୟ ମଧ୍ୟ ସାମିଲ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମାଘ ମେଳାରେ ଶୁକ୍ରବାର ବସନ୍ତ ପଞ୍ଚମୀ ଅବସରରେ 3.56 କୋଟି ଶ୍ରଦ୍ଧାଳୁ ଗଙ୍ଗା ଏବଂ ସଙ୍ଗମରେ ପବିତ୍ର ବୁଡ଼ ପକାଇଥିଲେ। 2026 ମାଘ ମେଳାରେ ବର୍ତ୍ତମାନ ପର୍ଯ୍ୟନ୍ତ 15 କୋଟିରୁ ଅଧିକ ଭକ୍ତ ତ୍ରିବେଣୀରେ ପବିତ୍ର ବୁଡ଼ ପକାଇ ସାରିଛନ୍ତି। ପୁରୀ ଗୋବର୍ଦ୍ଧନ ମଠର ମୁଖ୍ୟ ପୂଜକ ତଥା ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କ ଶିଷ୍ୟମାନଙ୍କ ସହିତ ତ୍ରିବେଣୀ ନଦୀ କୂଳରେ ପହଞ୍ଚିଥିଲେ। ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ସ୍ଥାନକୁ ପାଦରେ ଚାଲି ଚାଲି ସଙ୍ଗମ ସ୍ଥଳକୁ ଯାଇଥିଲେ। ଏହାପରେ ପବିତ୍ର ସ୍ରୋତରେ ସ୍ନାନ କରିଥିଲେ। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଭକ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ବିଶ୍ୱାସର ବୁଡ଼ ସମସ୍ତଙ୍କ ପାଇଁ ଶୁଭ ଏବଂ ଫଳପ୍ରଦ ହେଉ, ଏଥିସହ ସମସ୍ତ ଶ୍ରଦ୍ଧାଳୁଙ୍କ ଇଚ୍ଛା ପୂରଣ ହେଉ ବୋଲି ଆଦିତ୍ୟନାଥ ଏହି ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଧାରଣାରତ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଜୀବନକୁ ବିପଦ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଓ ମେଳା ପ୍ରଶାସନ ମଧ୍ୟରେ 6 ଦିନ ଧରି ବିବାଦ ଜାରି ରହିଛି। ଏଭଳି ସ୍ଥିତିରେ ସ୍ୱାମୀଙ୍କ ଜୀବନକୁ ବିପଦ ଦେଖାଦେଇଛି। ତେଣୁ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଶିବିର ଭିତରେ ଓ ବାହାରେ 12ଟି ସିସିଟିଭି କ୍ୟାମେରା ଲଗାଯାଇଛି। ତାଙ୍କ ପ୍ରତିନିଧି ଦେବେନ୍ଦ୍ର ପାଣ୍ଡେ କହିଛନ୍ତି, ଶଙ୍କରାଚାର୍ଯ୍ୟ ଏବେ ସଡ଼କରେ ଧାରଣା ଦେଇଛନ୍ତି। ଏଠାରେ ପ୍ରଶାସନ ଓ ତାଙ୍କର ଗୁଣ୍ଡାମାନେ ଅଛନ୍ତି। ଏଠି ସନ୍ଥ ବେଶରେ ଶୈତାନ ବୁଲୁଛନ୍ତି। ସେମାନଙ୍କ ଆଡୁ ଶଙ୍କରାଚାର୍ଯ୍ୟଙ୍କ ଜୀବନ ପ୍ରତି ବିପଦ ରହିଛି। ରାତିରେ ଆସି କିଛି ଲୋକ ଭିଡିଓ ବି ବନାଉଛନ୍ତି। ସେପଟେ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବିଗିଡ଼ିବା ଆରମ୍ଭ କଲାଣି। ଅପରପକ୍ଷରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ସ୍ୱାମୀଜୀଙ୍କୁ ସମର୍ଥନ କରି କହିଛନ୍ତି, ପ୍ରତ୍ୟେକ ସନାତନୀ ତାଙ୍କ ସମର୍ଥନରେ ଅଛନ୍ତି। ସେ ଏଭଳି ପଦକ୍ଷେପ ନେଇ ନକଲି ସନାତନମାନଙ୍କର ପର୍ଦ୍ଦାଫାଶ କରିଛନ୍ତି। ତେଲେଙ୍ଗାନାରେ ପୁଣି 300 ବୁଲା କୁକୁରଙ୍କୁ ହତ୍ୟା, ପୂର୍ବରୁ 600 ମରାଯାଇଥିଲା। ତେଲେଙ୍ଗାନାର ଜଗତିଆଲ ଜିଲ୍ଲା ଅନ୍ତର୍ଗତ ପେଗଡାପଲ୍ଲୀ ଗ୍ରାମରେ 300 ବୁଲା କୁକୁରଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି। ଗ୍ରାମର ସରପଞ୍ଚ ଗତ ଡିସେମ୍ବରରେ ଅନୁଷ୍ଠିତ ନିର୍ବାଚନରେ ଜନତାଙ୍କୁ ବୁଲା କୁକୁରଙ୍କ ଆତଙ୍କରୁ ମୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଳନ ପୂର୍ବକ ବୁଲା କୁକୁରଙ୍କୁ ମରାଯାଉଥିବା ସୂଚନା ମିଳିଛି। ଏହି ଘଟଣାରେ ସରପଞ୍ଚ, ଗ୍ରାମ ପଞ୍ଚାୟତର ସଚିବଙ୍କ ନାମରେ ଏତଲା ହୋଇଛି। ଅଭିଯୋଗ କରାଯାଇଛି ଯେ ସରପଞ୍ଚ ବୁଲା କୁକୁରଙ୍କୁ ମାରିବା ପାଇଁ କିଛି ଲୋକଙ୍କୁ କାମରେ ରଖିଛନ୍ତି। ସେମାନେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି କୁକୁରଙ୍କୁ ଇଞ୍ଜେକ୍ସନ ଦେଇ ମାରୁଛନ୍ତି। ପ୍ରବଳ ବରଫପାତରେ ଅସ୍ତବ୍ୟସ୍ତ ହିମାଚଳ ପ୍ରଦେଶ, ଜନଜୀବନ ଠପ୍। ହିମାଚଳ ପ୍ରଦେଶରେ ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସିମଲା, କୁଲ୍ଲୁ, ଚାମ୍ବା ଏବଂ କିନ୍ନୌର ଭଳି ଜିଲ୍ଲାଗୁଡ଼ିକରେ ପରିସ୍ଥିତି ସବୁଠାରୁ ଗୁରୁତର ରହିଛି। ତୁଷାରପାତ ଯୋଗୁଁ ତିନିଟି ଜାତୀୟ ରାଜପଥ ସମେତ ପ୍ରାୟ 636ଟି ରାସ୍ତା ବନ୍ଦ ହୋଇଯାଇଛି, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ ରାଜ୍ୟର ପ୍ରାୟ 5032ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି ଏବଂ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଇଛି।
ପରିବହନ ନିଗମର 800ରୁ ଅଧିକ ବସ୍ ରୁଟ୍ ବନ୍ଦ ରହିଥିବା ବେଳେ ମନାଲିରେ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିପାଗ ବିଭାଗ ଆସନ୍ତା ଜାନୁଆରୀ 28 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଓ ବରଫପାତ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଜାନୁଆରୀ 26ରୁ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବାକୁ ଥିବାରୁ ଆଗାମୀ କିଛି ଦିନ ପରିସ୍ଥିତି ଆହୁରି ଜଟିଳ ହେବାର ସମ୍ଭାବନା ରହିଛି। ଆମେରିକାରେ ପତ୍ନୀ ଓ ତିନି ସମ୍ପର୍କୀୟଙ୍କୁ ଗୁଳି କଲେ ଭାରତୀୟ। ଆମେରିକା ଜର୍ଜିଆ ରାଜ୍ୟର ଲରେନ୍ସଭିଲେ ଅଞ୍ଚଳରେ ଜଣେ ଭାରତୀୟ ନାଗରିକ ପାରିବାରିକ କଳହକୁ କେନ୍ଦ୍ର କରି ପତ୍ନୀ ଓ ଅନ୍ୟ ତିନି ଜଣ ସମ୍ପର୍କୀୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଅଭିଯୁକ୍ତ ଭାରତୀୟଙ୍କ ନାମ ବିଜୟ କୁମାର। ପୋଲିସ ତାଙ୍କୁ ଗିରଫ କରିଛି। ଶୁକ୍ରବାର ଏହି ଘଟଣା ଘଟିଛି। ଗୁଳିକାଣ୍ଡ ବେଳେ ତିନି ପିଲା ଘରେ ରହିଥିଲେ। ସେମାନେ ନିଜକୁ ବଞ୍ଚାଇବା ଲାଗି ଆଲମିରା ଭିତରେ ଲୁଚି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 12 ବର୍ଷୀୟ ପିଲା ହିଁ ପୋଲିସକୁ ଫୋନ୍ କରି ଗୁଳିକାଣ୍ଡ ସମ୍ପର୍କରେ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘର ଭିତରୁ ଚାରି ଜଣଙ୍କର ମୃତଦେହ ଠାବ କରିଥିଲା। ସେଠାରୁ ତିନି ଜଣ ପିଲାଙ୍କୁ ଉଦ୍ଧାର କରିଥିଲା। ଆମେରିକାର 18 ରାଜ୍ୟରେ ବରଫ ଝଡ଼ ଚେତାବନୀ, 9000 ବିମାନ ଉଡ଼ାଣ ବାତିଲ। ଆମେରିକାର 18 ରାଜ୍ୟରେ ବରଫ ଝଡ଼ ନେଇ ସତର୍କ ସୂଚନା ଜାରି କରାଯାଇଛି। ଦେଶର ପ୍ରାୟ 20 କୋଟି ଲୋକ ଝଡ଼ ଯୋଗୁଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଏସବୁ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଏଥିସହ 9000ରୁ ଅଧିକ ଘରୋଇ ଓ ଆନ୍ତର୍ଜାତୀୟ ଉଡ଼ାଣକୁ ରଦ୍ଦ କରିଦିଆଯାଇଛି। ବରଫ ଝଡ଼ ଯୋଗୁଁ Alabama, Georgia, Kansas, Kentucky, Louisiana, Maryland, Mississippi, Missouri, New Jersey, New York, North Carolina, Pennsylvania, South Carolina, Tennessee, Texas ଓ ଭର୍ଜିନିଆ ଆଦି ପ୍ରଭାବିତ ହେବ। ଆଦାନୀଙ୍କୁ ଆମେରିକାର ସମନ, ଭାରତ ସରକାରଙ୍କ ଆପତ୍ତି। ଗୌତମ ଆଦାନୀ ଓ ସାଗର ଆଦାନୀଙ୍କୁ ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ପକ୍ଷରୁ ପଠାଯାଇଥିବା ସମନକୁ କାର୍ଯ୍ୟକାରୀ କରିବାକୁ ଭାରତ ସରକାର ମନା କରିଦେଇଛନ୍ତି। ଗତବର୍ଷ ମେ ଏବଂ ଡିସେମ୍ବର ମାସରେ ଦୁଇଟି ପୃଥକ ଅବସରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଏହି ସମନ ଉପରେ ରୋକ ଲଗାଇଥିବା ନ୍ୟୁୟର୍କ କୋର୍ଟର ଦସ୍ତାବେଜରୁ ଜଣାପଡ଼ିଛି। ମନ୍ତ୍ରଣାଳୟ ଦର୍ଶାଇଛି ଯେ ସମନ କପିରେ ଇଙ୍କ ସିଗ୍ନେଚର ଏବଂ ଅଫିସିଆଲ ସିଲ୍ ନାହିଁ। ଏହି ବାଧା ପରେ ଏସ୍ଇସି ବର୍ତ୍ତମାନ ନ୍ୟୁୟର୍କ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଆଦାନୀଙ୍କୁ ଇମେଲ୍ ମାଧ୍ୟମରେ ସମନ ପଠାଇବାକୁ ଅନୁମତି ମାଗିଛି। 2021ରେ ଆଦାନୀ ଗ୍ରୀନ୍ର ଋଣ କାରବାରରେ ମିଥ୍ୟା ତଥ୍ୟ ଦେଇ ନିବେଶକଙ୍କୁ ବିଭ୍ରାଟ କରିଥିବା ଅଭିଯୋଗରେ ଏହି ସିଭିଲ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଆଦାନୀ ଗ୍ରୁପ୍ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିବା ସହ ଏହା ବିରୋଧରେ ଆଇନଗତ ଲଢ଼େଇ କରିବ ବୋଲି ଜଣାଇଛି। ଏହି ଖବର ପରେ ଶୁକ୍ରବାର ଆଦାନୀ ଗ୍ରୁପର ସେୟାର ମୂଲ୍ୟରେ 14.6% ପର୍ଯ୍ୟନ୍ତ ହ୍ରାସ ଘଟିଛି। ଆର୍ଟେମିସ୍ 2 ଅଭିଯାନ, କ୍ୱାରେଣ୍ଟିନ୍ରେ ଚାରି ମହାକାଶଚାରୀ। ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଫେବୃଆରୀ 6ରେ ହେବାକୁ ଥିବା ସମ୍ଭାବ୍ୟ ଲଞ୍ଚ ପୂର୍ବରୁ ମିଶନରେ ସାମିଲ ଚାରି ଜଣ ମହାକାଶଚାରୀ ରିଡ୍ ୱାଇଜମ୍ୟାନ୍, ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ କାନାଡାର ଜେରେମି ହାନସେନ୍ 14 ଦିନିଆ କ୍ୱାରେଣ୍ଟିନ୍ରେ ପ୍ରବେଶ କରିଛନ୍ତି। ମହାକାଶକୁ ଯିବା ପୂର୍ବରୁ ସେମାନେ ଯେପରି କୌଣସି ରୋଗ ବା ସଂକ୍ରମଣର ଶିକାର ନ ହୁଅନ୍ତି, ସେଥିପାଇଁ ଏହି ହେଲ୍ଥ ଷ୍ଟାବିଲାଇଜେସନ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସେମାନେ ହ୍ୟୁଷ୍ଟନରେ ବାହ୍ୟ ଜଗତରୁ ଅଲଗା ରହି ନିଜର ତାଲିମ ଜାରି ରଖିଛନ୍ତି। ସେହିପରି ନାସା ଏବେ ଏସ୍ଏଲ୍ଏସ୍ ରକେଟର ୱେଟ୍ ଡ୍ରେସ୍ ରିହର୍ସାଲ ପାଇଁ ପ୍ରସ୍ତୁତ ହେଉଛି। ଏହି ପରୀକ୍ଷଣରେ ରକେଟରେ 7 ଲକ୍ଷ ଗାଲନ କ୍ରାୟୋଜେନିକ୍ ଇନ୍ଧନ ଭର୍ତ୍ତି କରାଯାଇ ଏକ ନକଲି ଲଞ୍ଚ କାଉଣ୍ଟଡାଉନ୍ କରାଯିବ। ଯଦି ଏହି ପର୍ଯ୍ୟାୟରେ କୌଣସି ତ୍ରୁଟି ଦେଖାଦିଏ, ତେବେ ରକେଟକୁ ପୁଣି ଯାଞ୍ଚ ପାଇଁ ପଠାଯିବ। ଏହି ମିଶନ ମାଧ୍ୟମରେ ଦଶନ୍ଧି ପରେ ମଣିଷ ପୁଣି ଚନ୍ଦ୍ର ନିକଟକୁ ଯିବାକୁ ପ୍ରସ୍ତୁତ ହେଉଛି। ସୁନା 1,60,000 ଟପିଲା, ରୂପା 3,65,000। ସୁନା ଏବଂ ରୂପା ଦର ବେଲଗାମ ଭାବେ ବଢ଼ି ଚାଲିଛି। ଶନିବାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1,60,260 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଦର 2850 ଟଙ୍କା ବୃଦ୍ଧି ପାଇ 1,46,900 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 5000 ଟଙ୍କା ବଢ଼ି 3,65,000 ଟଙ୍କା ହୋଇଛି। ଉଲ୍ଲେଖଯୋଗ୍ୟ, ଅସ୍ଥିର ବିଶ୍ୱ ବଜାରରେ ଏବେ ଟଙ୍କାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ଶନିବାର ଡଲାର ତୁଳନାରେ ଟଙ୍କା ସର୍ବକାଳୀନ ନିମ୍ନ ସ୍ତର 92 ଟଙ୍କା ସ୍ତରକୁ ଖସି ଆସିଛି। ମଧ୍ୟପ୍ରାଚ୍ୟରେ ଯଦି ଅଶାନ୍ତି ବଢ଼େ, ତେବେ ସୁନା 10 ଗ୍ରାମକୁ ଦର 1,90,000 ଏବଂ ରୂପା କିଲୋ 4 ଲକ୍ଷ ଟଙ୍କାରେ ପହଞ୍ଚିପାରେ। ଆଜି ଗୁଆହାଟୀରେ ତୃତୀୟ ଟି-20, ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ସୂର୍ଯ୍ୟସେନା। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ତୃତୀୟ ମୁକାବିଲା ରବିବାର ଗୁଆହାଟୀରେ ଖେଳାଯିବ। ଭାରତ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍କୁ ଯଥାକ୍ରମେ 48 ରନ୍ ଓ 7 ୱିକେଟ୍ରେ ବିଜୟୀ ହୋଇଥିଲା। ଫଳରେ ଭାରତ ଏବେ 2-0 ଅଗ୍ରଣୀ ରହିଛି। ଏହି ବିଜୟ ଧାରା ବଜାୟ ରଖି ଗୁଆହାଟୀରେ ଖେଳାଯିବାକୁ ଥିବା ତୃତୀୟ ମ୍ୟାଚ୍ ଜିତି ସୂର୍ଯ୍ୟସେନା ଆଗୁଆ ସିରିଜ୍ କବ୍ଜା ଲକ୍ଷ୍ୟରେ ରହିଛି। ଅଧିନାୟକ ସୂର୍ଯ୍ୟକୁମାରଙ୍କ ସମେତ ଯୁବ ୱିକେଟ୍ କିପର ଇଶାନ କିଶାନ ଫର୍ମକୁ ଫେରିବା ଟିମ୍ ମ୍ୟାନେଜମେଣ୍ଟ ପାଇଁ ଆଶ୍ୱସ୍ତିଜନକ ଖବର ଆଣିଛି। ଅପରପକ୍ଷରେ ଭାରତ ମାଟିରେ ଐତିହାସିକ ଦିନିକିଆ ସିରିଜ୍ ବିଜୟୀ ହୋଇଥିବା ନ୍ୟୁଜିଲାଣ୍ଡ ପାଇଁ ଗୌହାଟୀ ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ବଞ୍ଚାଇ ରଖିବାକୁ ହେଲେ ମିଚେଲ ସାଣ୍ଟନର ଦଳକୁ ଏହି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। ଟି-20 ବିଶ୍ୱକପ୍ ପୂର୍ବରୁ ସିରିଜ୍ ବିଜୟୀ ହୋଇ ଦଳ ମନୋବଳ ଦୃଢ଼ ରଖିବା ଲକ୍ଷ୍ୟରେ ରହିଛି। ରଞ୍ଜି ଟ୍ରଫି ଲଢ଼େଇ ଶେଷ ଦିନରେ ଓଡ଼ିଶା ସାମ୍ନାରେ 408 ରନ୍ର ଲକ୍ଷ୍ୟ। ଭୁବନେଶ୍ୱର କିଟ୍ କ୍ରିକେଟ୍ ଗ୍ରାଉଣ୍ଡରେ ତାମିଲନାଡୁ ବିପକ୍ଷରେ ଚାଲିଥିବା ରଞ୍ଜି ଟ୍ରଫି ମୁକାବିଲାରେ ଓଡ଼ିଶା ପରାଜୟ ଦ୍ୱାରରେ ରହିଛି। ଭ୍ରମଣକାରୀ ତାମିଲନାଡୁ 455 ରନ୍ର ବିଶାଳ ଲକ୍ଷ୍ୟ ଘରୋଇ ଓଡ଼ିଶା ସାମ୍ନାରେ ଧାର୍ଯ୍ୟ କରିଛି। ଏହାକୁ ପିଛା କରିଥିବା ଘରୋଇ ଓଡ଼ିଶା ଶନିବାର ତୃତୀୟ ଦିବସ ଶେଷ ସୁଦ୍ଧା ଦ୍ୱିତୀୟ ପାଳିରେ 2 ୱିକେଟ୍ ହରାଇ 47 ରନ୍ ସଂଗ୍ରହ କରିଛି। ଅଧିନାୟକ ଶୁଭ୍ରାଂଶୁ ସେନାପତି 6ଟି ଚୌକା ସହାୟତାରେ 36 ରନ୍ କରି ଅପରାଜିତ ରହିଛନ୍ତି। ଦୁଇ ଓପନର ସ୍ୱସ୍ତିକ ସାମଲ 10 ରନ୍ ଓ ଶାନ୍ତନୁ ମିଶ୍ର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଛନ୍ତି। ଆଜି ମ୍ୟାଚ୍ର ଅନ୍ତିମ ତଥା ଚତୁର୍ଥ ଦିବସ। ବିଜୟ ଲାଗି ଓଡ଼ିଶାକୁ 90 ଓଭରରେ ଆହୁରି 408 ରନ୍ ଆବଶ୍ୟକ ହେଉଛି। ସେହିଭଳି ଓଡ଼ିଶାର ବଳକା 8 ୱିକେଟ୍ ନେଇ ତାମିଲନାଡୁ ମ୍ୟାଚ୍ରୁ ବିଜୟ ପଏଣ୍ଟ ହାତେଇବା ଲକ୍ଷ୍ୟରେ ରହିଛି। ହକି ଇଣ୍ଡିଆ ଲିଗ୍ ରାଞ୍ଚି ହାଇଦ୍ରାବାଦ ଦ୍ୱିତୀୟ କ୍ୱାଲିଫାୟର ଆଜି। ଆଇକନିକ୍ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ହକି ଇଣ୍ଡିଆ ଲିଗ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ ସଂସ୍କରଣର ରନର୍ସ ଅପ୍ ହାଇଦ୍ରାବାଦ ତୁଫାନ୍ସ ଓ ରାଞ୍ଚି ରୟାଲ୍ସ ମଧ୍ୟରେ ଏହି ମୁକାବିଲା ଅନୁଷ୍ଠିତ ହେବ। ସେମିଫାଇନାଲ ସଦୃଶ ଏହି ମ୍ୟାଚ୍ ଉଭୟ ଦଳ ଲାଗି କର ବା ମର ପରିସ୍ଥିତି ସୃଷ୍ଟି କରିଛି। ଅର୍ଥାତ୍ ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସୋମବାର ଫାଇନାଲରେ କଳିଙ୍ଗ ଲାନ୍ସର୍ସକୁ ଭେଟିବ। ଶୁକ୍ରବାର ଅନୁଷ୍ଠିତ କ୍ୱାଲିଫାୟର 1ରେ ରାଞ୍ଚି ରୟାଲ୍ସ 1-2 ଗୋଲରେ ଘରୋଇ କଳିଙ୍ଗ ଲାନ୍ସର୍ସ ନିକଟରୁ ହାରି ସିଧାସଳଖ ଫାଇନାଲ ଟିକେଟରୁ ବଞ୍ଚିତ ହୋଇଥିଲା। ସେହିଭଳି ଏଲିମିନେଟରେ ତୁଫାନ୍ସ 2-0 ଗୋଲରେ ଏଚ୍ଆଇଏଲ୍ଜିସିକୁ ପରାସ୍ତ କରି କ୍ୱାଲିଫାୟର 2କୁ ଯୋଗ୍ୟତା ଅର୍ଜନ କରିଛି। ଜୋକୋଭିଚଙ୍କ ରେକର୍ଡ 400ତମ ଗ୍ରାଣ୍ଡସ୍ଲାମ୍ ମ୍ୟାଚ୍ ବିଜୟ। ସର୍ବିଆ ତାରକା ନୋଭାକ୍ ଜୋକୋଭିଚ୍ ଚଳିତ ବର୍ଷର ପ୍ରଥମ grand slam Australia open pre quarter ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ପୁରୁଷ ସିଙ୍ଗଲ୍ସ ତୃତୀୟ ରାଉଣ୍ଡ ମ୍ୟାଚ୍ରେ ଜୋକୋଭିଚ୍ 6-3, 6-4, 7-6 ସେଟ୍ରେ ନେଦରଲ୍ୟାଣ୍ଡସର ବୋଟିକ୍ ଭାନ୍ ଜାଣ୍ଡସ୍କୁପଙ୍କୁ ହରାଇଥିଲେ। ବିଶ୍ୱର ପ୍ରଥମ ପୁରୁଷ ଟେନିସ୍ ଖେଳାଳି ଭାବେ ଜୋକୋଭିଚ୍ 400 ଗ୍ରାଣ୍ଡସ୍ଲାମ୍ ମ୍ୟାଚ୍ ଜିତିବାର ରେକର୍ଡ କରିଛନ୍ତି। ପୁରୁଷ ବିଭାଗରେ ଡିଫେଣ୍ଡିଂ ଚାମ୍ପିୟନ ଜାନିକ୍ ସିନର, ପଞ୍ଚମ ସିଡ୍ ଲୋରେଞ୍ଜୋ ମୁସେଟି, ଅଷ୍ଟମ ସିଡ୍ ବେନ୍ ସେଲ୍ଟନ, ନବମ ସିଡ୍ ଟେଲର ଫ୍ରିଜ୍, କାସ୍ପର ରୁଡ୍ ବିଜୟୀ ହୋଇ ରାଉଣ୍ଡ 4ରେ ପହଞ୍ଚିଛନ୍ତି। ପୂର୍ବତନ ଚାମ୍ପିୟନ ଷ୍ଟାନ୍ ୱାରିଙ୍କା ପରାଜୟ ସହ ତୃତୀୟ ରାଉଣ୍ଡରୁ ବିଦାୟ ନେଇଛନ୍ତି। ମହିଳା ବିଭାଗରେ ଡିଫେଣ୍ଡିଂ ଚାମ୍ପିୟନ ଆମେରିକାର ମାଡିସନ୍ କିଜ୍, ଜେସିକା ପେଗୁଲା, ଆମଣ୍ଡା ଆନିସିମୋଭା, ଦ୍ୱିତୀୟ ସିଡ୍ ଇଗା ସ୍ୱେଟେକ୍, ଏଲିନା ରିବାକିନା ବିଜୟୀ ହୋଇ ପ୍ରି କ୍ୱାର୍ଟରକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ତେବେ ଦୁଇଥରର ଚାମ୍ପିୟନ ନାଓମି ଓସାକା ଆହତ ଲାଗି ଓହରି ଯାଇଥିଲେ। ଅଷ୍ଟ୍ରେଲିଆନ୍ ଓପନ୍ ପ୍ରି କ୍ୱାର୍ଟରରେ ୟୁକି ଭାମ୍ବ୍ରି। ଭାରତୀୟ ଟେନିସ୍ ଖେଳାଳି ୟୁକି ଭାମ୍ବ୍ରି ଚଳିତ ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡସ୍ଲାମ୍ ପ୍ରତିଯୋଗିତାର ପୁରୁଷ ଡବଲ୍ସ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ଶନିବାର ଖେଳାଯାଇଥିବା ରାଉଣ୍ଡ 32ର ଏକ ମ୍ୟାଚ୍ରେ ଭାମ୍ବ୍ରି ଓ ତାଙ୍କ ସୁଇଜରଲ୍ୟାଣ୍ଡ ପାର୍ଟନର ଆନ୍ଦ୍ରେ ଗୋରାନସନ୍ ଯୋଡ଼ି 4-6, 7-6, 6-3 ସେଟ୍ରେ ସାଣ୍ଟିଆଗୋ ଗୋଞ୍ଜାଲେଜ୍ ଓ ଡେଭିଡ୍ ପିଲ୍ ଯୋଡ଼ିକୁ ପରାସ୍ତ କରିଥିଲେ। ଏହି ମ୍ୟାଚ୍ ଜିତିବାକୁ ଭାମ୍ବ୍ରି ଆନ୍ଦ୍ରେ ଯୋଡ଼ିକୁ 2 ଘଣ୍ଟା 6 ମିନିଟ୍ ସମୟ ଲାଗିଥିଲା। ତେବେ ମିକ୍ସଡ ଡବଲ୍ସରେ ଭାରତର ଶ୍ରୀରାମ ବାଲାଜୀ ଓ ତାଙ୍କ ଅଷ୍ଟ୍ରେଲିଆ ଯୋଡ଼ି ନେଲ୍ ଓବରେଲେଇଟନର ଦ୍ୱିତୀୟ ରାଉଣ୍ଡରେ ହାରି ବିଦାୟ ନେଇଛନ୍ତି। ଟି-20 ବିଶ୍ୱକପ୍, ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡ ସାମିଲ। ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବାଂଲାଦେଶର ସମସ୍ତ ଦାବିକୁ ଅଗ୍ରାହ୍ୟ କରିଛି ଆଇସିସି। ଭାରତରେ ନ ଖେଳିବାକୁ ବାଂଲାଦେଶ ନିଜ ଜିଦ୍ରେ ଅଟଳ ରହି ଶେଷରେ ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛି। ନୂତନ ଦଳ ଭାବେ ସ୍କଟଲ୍ୟାଣ୍ଡକୁ ସାମିଲ କରାଯାଇଛି। ଗ୍ରୁପ୍ ସିରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନେପାଳ ଓ ଇଟାଲୀ ସହ ସ୍କଟଲ୍ୟାଣ୍ଡ ସ୍ଥାନ ପାଇଛି। ପୂର୍ବରୁ ବାଂଲାଦେଶ ଏହି ଗ୍ରୁପରେ ରହିଥିଲା। ସ୍କଟଲ୍ୟାଣ୍ଡ ଫେବୃଆରୀ 7ରେ ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ଭେଟିବ। କୋଲକାତାରେ ଏହି ମ୍ୟାଚ୍ ଖେଳାଯିବ। 40 କୋଟିର ତମାଖୁ ବିଜ୍ଞାପନ ପ୍ରତ୍ୟାଖ୍ୟାନର କାରଣ କହିଲେ ଅଭିନେତା ସୁନୀଲ ସେଟ୍ଟୀ। ଅଭିନେତା ସୁନୀଲ ସେଟ୍ଟୀଙ୍କୁ ଏକ ତମାଖୁ ବ୍ରାଣ୍ଡର ପ୍ରଚାର ପାଇଁ 40 କୋଟି ଟଙ୍କାର ଲୋଭନୀୟ ପ୍ରସ୍ତାବ ମିଳିଥିଲା। କିନ୍ତୁ ସୁନୀଲ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହା ପଛରେ ଥିବା କାରଣକୁ ସୁନୀଲ ଏବେ ପ୍ରକାଶ କରିଛନ୍ତି। ଏକ ସାକ୍ଷାତକାରରେ ସୁନୀଲ କହିଛନ୍ତି ଯେ ମୋ ସ୍ୱାସ୍ଥ୍ୟ ପାଇଁ ମୁଁ ସବୁକିଛି। ଏହି ଶରୀର ସୁନୀଲ ସେଟ୍ଟୀଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁଯୋଗ ଦେଇଛି। ମୁଁ ମୋ ପିଲାମାନଙ୍କ ପାଇଁ କୋଉ ଆଦର୍ଶ ଛାଡ଼ିଯିବି? ଆଜି ମୁଁ ସିନେମା କିମ୍ବା ବକ୍ସ ଅଫିସ ଦୃଷ୍ଟିରୁ ଏତେ ଲୋକପ୍ରିୟ ନୁହେଁ, କିନ୍ତୁ ଆଜି ମଧ୍ୟ 17ରୁ 20 ବର୍ଷ ବୟସର ପିଲାମାନେ ମୋତେ ଏତେ ପ୍ରେମ ସମ୍ମାନ ଦିଅନ୍ତି। 40 କୋଟି ଟଙ୍କାର ତମାଖୁ ବିଜ୍ଞାପନକୁ ନେଇ ସୁନୀଲ କହିଛନ୍ତି ଯେ ଟଙ୍କା ମୋର ଆବଶ୍ୟକ ଥିଲା, କିନ୍ତୁ ମୁଁ ଏହାକୁ ପ୍ରତ୍ୟାଖ୍ୟାନ କଲି, କାହିଁକିନା ଏହା ଆହାନ, ଆଥିଆ ଓ ରାହୁଲଙ୍କ ଛବିକୁ ଖରାପ କରିଥାନ୍ତା।
ଗୁଳିକାଣ୍ଡ ମାମଲାରେ ଅଭିନେତା କମଲ ଆର୍ ଖାନ ଗିରଫ। ବଲିଉଡରେ କେଆର୍କେ ଭାବେ ପରିଚିତ ଅଭିନେତା କମଲ ରସିଦ ଖାନଙ୍କୁ ପୁଲିସ ଗିରଫ କରିଛି। ମୁମ୍ବାଇର ପଶ୍ଚିମ ଉପନଗରରେ ଏକ ଆବାସିକ କୋଠାରେ ଗତ 18 ତାରିଖରେ ଗୁଳିକାଣ୍ଡ ହୋଇଥିଲା। ଏହି ଘଟଣାରେ ଅଭିନେତା କେଆର୍କେଙ୍କୁ ପଚରାଉଚରା ପାଇଁ ଶୁକ୍ରବାର ବିଳମ୍ବିତ ରାତିରେ ଓସିୱାରା ପୁଲିସ ଥାନାକୁ ଅଣାଯାଇଥିଲା। ସେ ଏକ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ଚଳାଇଥିବା ସ୍ୱୀକାର କରିଥିଲେ। ତଦନ୍ତ ସମୟରେ ପୁଲିସକୁ ଗୋଟିଏ ଗୁଳି ସୋସାଇଟିର ଦ୍ୱିତୀୟ ମହଲା ଏବଂ ଅନ୍ୟ ଏକ ଗୁଳି ଚତୁର୍ଥ ମହଲାରୁ ମିଳିଥିଲା। ସିସିଟିଭି ଫୁଟେଜରୁ କୌଣସି ପ୍ରକାର ପ୍ରମାଣ ମିଳିନଥିଲା। ତେବେ ଦୀର୍ଘ ସମୟ ତଦନ୍ତ ପରେ ପୁଲିସ ଜାଣିବାକୁ ପାଇଥିଲା, କେଆର୍କେଙ୍କ ଫ୍ଲାଟରୁ ଗୁଳିଚାଳନା ହୋଇଥାଇପାରେ। ଏହାପରେ ସନ୍ଦେହରେ ତାଙ୍କୁ ଜେରା କରାଯିବାରୁ ସତ୍ୟତା ପଦାକୁ ଆସିଥିଲା। ତେବେ ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।